ଇଚ୍ଛା ମୃତ୍ୟୁ ହେଲା ବରଦାନ। ଦେବଦୂତ ସାଜିଲେ ବିଜେଡି ବିଧାୟକ। ନୂଆ ଜୀବନ ପାଇଲେ ଛାତ୍ରୀ। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଜୀବନ ମରଣ ସହ ଲଢ଼େଇ କରୁଥିବା ଛାତ୍ରୀଙ୍କୁ ନୂଆ ଜୀବନ ଦେଇଛନ୍ତି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, ଯାହାକୁ ନେଇ ସଞ୍ଜୀବଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ନୂଆ ଜୀବନ ପାଇଥିବା ଛାତ୍ରୀଙ୍କୁ ପୋଷ୍ୟକନ୍ୟା ଭାବେ ଆଦରି ନେଇଛନ୍ତି ବିଧାୟକ ସଂଜୀବ ମଲ୍ଲିକ। ତାରିଖ 19 ଜୁଲାଇ 2018। ରାସ୍ତା ପାର ବେଳେ ରାଜରାସ୍ତାରେ ଛାତ୍ରୀମାନଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଭଦ୍ରକ ରାହାଞ୍ଜର କିଛି ଛାତ୍ରୀ ସ୍କୁଲ ଛୁଟି ପରେ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେଦିନ ରାସ୍ତା ଉପରେ ଚାପି ହୋଇ ପାଞ୍ଚ ପାଞ୍ଚ ଜଣ ନିରୀହ ଛାତ୍ରୀ ଆଖି ବୁଜିଥିଲେ। ଆଉ ସେଦିନ ଆଖି ବୁଜିଥିବା ଶ୍ୱେତା ନାମକ ଛାତ୍ରୀଙ୍କ ସାନ ଭଉଣୀ ଶୀତଲ କିନ୍ତୁ ବଞ୍ଚି ଯାଇଥିଲା ଏତେ ବଡ଼ ଦୁର୍ଘଟଣାରୁ। ଆଖି ସାମ୍ନାରେ ବଡ଼ ଭଉଣୀର ମୃତ୍ୟୁକୁ ଦେଖି ଶୀତଲ ଭାଙ୍ଗି ପଡ଼ୁଥିବା ବେଳେ ତାଙ୍କର ଗୋଡ଼ ଦୁଇଟି ଗଭୀର କ୍ଷତିଗ୍ରସ୍ତ ହୋଇଥିଲା। ଶରୀରରେ ପ୍ରବଳ ଯନ୍ତ୍ରଣା ଓ ଉପଯୁକ୍ତ ଚିକିତ୍ସାର ଅଭାବ ପାଇଁ ଛଟପଟ ହୋଇ ଇଚ୍ଛାମୃତ୍ୟୁ ଚାହିଁଥିଲେ ଶୀତଲ ସାହୁ। ଠିକ୍ ସେହି ସମୟରେ ଶୀତଲଙ୍କ ଜୀବନରେ ଦେବଦୂତ ହୋଇ ଚାଲି ଆସିଥିଲେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ। ଶୀତଲଙ୍କୁ ଭେଟି ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବା ସହ ଉନ୍ନତମାନର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ସଂଜୀବ। ଫଳରେ ଏବେ ନୂଆ ଜୀବନ ପାଇଛି ଶୀତଲ ସାହୁ।
MLA sir ଆସିଥିଲେ, ସେ ମୋତେ ଝିଅ କରିଥିଲେ। ସେ କହିଲେ ମୋର ଦାୟିତ୍ୱ ନେବେ, ପୁରା ମୋ ଟ୍ରିଟମେଣ୍ଟ ସବୁ ସେ ଦେଖିବେ। ଆଉ ସେ ମୋତେ ଏମ୍ସ, ସେ ମୋ ସାଙ୍ଗରେ ଏମ୍ସ ଯାଇଥିଲେ, ମୋତେ ଏମ୍ସ ନେଇକି ଯାଇଥିଲେ। ସେ ସେଇଠି ଟ୍ରିଟମେଣ୍ଟ ବି ହେଇଥିଲା, ବହୁତ ଭଲ ଟ୍ରିଟମେଣ୍ଟ ହେଇଥିଲା। ତାପରେ ବି ମୋ ଘା ଟିକେ ନର୍ମାଲ୍ ହେଇଥିଲା। 9 ମନ୍ଥ ପରେ ମୁଁ ଘରକୁ ଆସିଲି। ତାପରେ ଡ୍ରେସିଂ ହେଲା। ସେଇ ସବୁ ପଢ଼ାପଢ଼ି ପାଇଁ ମୁଁ ଯେବେ କହିଲି ମୋତେ ପଢ଼ିବାକୁ ଇଚ୍ଛା କରୁଛି, ସେ ମୋର ଆଡ଼ମିସନ୍ କରିଦେଲେ। ପଢ଼ାପଢ଼ି ପାଇଁ ବହିପତ୍ର ସବୁ ସେ ଦେଲେ ଆଉ ହ୍ୱିଲ୍ ଚେୟାର ବି ଦେଲେ। ସେ ମୋତେ ଆଗେ ବି କହିଛନ୍ତି, ପୁରା ଠିଆ କରିକି ମୋତେ ଛାଡ଼ିବେ, ସେ ପୁରା ମୋର ସବୁ କିଛି ସେ ଦେଖିବେ। 3 ବର୍ଷ ତଳେ ବହୁତ ପେନ୍ ହେଉଥିଲା, ମୁଁ ଆଶା କରିନଥିଲି ମୁଁ ବଞ୍ଚିବି ବୋଲି। ଆଉ ଏବେ 10th କ୍ଲାସ୍ରେ ପଢ଼ୁଛି ଆଉ ବହୁତ ଭଲ ହେଇଗଲାଣି ମୋ ଘାଟା, ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ MLA ସାର୍କୁ ବହୁତ thank you କହୁଛି।
ଆଜି ପର୍ଯ୍ୟନ୍ତ ଘର ଟୋଟାଲ୍ ଖର୍ଚ୍ଚ ମେଡ଼ିକାଲ ଲାଇନ୍ ଉପରେ ଯେତେ ଖର୍ଚ୍ଚ ହେଲା, ମାନେ ଡ୍ରେସିଂରୁ ନେଇକି ମେଡ଼ିସିନରୁ ନେଇକି ଯାହା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେତେ ଖର୍ଚ୍ଚ ହେଲା, ସବୁ ଆମ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ କରିଛନ୍ତି। ଆମେ ତାଙ୍କୁ ଏଇ ପାଇଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଭଦ୍ରକରେ ଏଭଳିଆ MLA ମୁଁ ଦେଖିନାହିଁ। ୟା ପୂର୍ବରୁ ବି ମୁଁ ଗୋଟେ ବର୍ଷ 3 ମାସ ଯେଉଁ ଗୋଟେ ବର୍ଷ 3 ମାସ ଯେଉଁ ମୁଁ ଅବସ୍ଥା ଇଏ ହେଇଛି, ସେଇଟା ମୋର ହୃଦୟ ଜାଣୁଛି। ସଂଜୀବ ଭାଇ ଆଇଲା ପରେ ଯାହା ହଉ ମୁଁ ଟିକେ ରାହତ ପାଇନି।
ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଶୀତଲ। 9 ମାସ ପରେ ସୁସ୍ଥ ହୋଇ ଘରକୁ ଫେରିବା ପରେ ଶୀତଲଙ୍କୁ ଭେଟି ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଦଶମରେ ଆଡମିସନ କରାଇଛନ୍ତି। ଯେତେବେଳେ ସବୁଆଡ଼ୁ ଆଶା ଛାଡ଼ି ଝିଅଟି ଇଚ୍ଛାମୃତ୍ୟୁ ମାଗୁଥିଲା, ସେତେବେଳେ ବିଜେଡି ବିଧାୟକ ସଂଜୀବ ମଲ୍ଲିକଙ୍କ ଏହି ମହତ କର୍ତ୍ତବ୍ୟ ଶୀତଲଙ୍କୁ ଖାଲି ନୂଆ ଜୀବନ ଦେଇନି, ତା ସହିତ ସଜୀବଙ୍କ ଉପରେ ଅଜାଡ଼ି ଦେଇଛି ଅନେକ ଜଣଙ୍କ ଆଶୀର୍ବାଦ। ଏବେ ଶୀତଲ ପାଠ ପଢ଼ି ବଡ଼ ମଣିଷ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସଂଜୀବ ନୂଆ କରି ବିଧାୟକ ହୋଇଛନ୍ତି ସତ, ହେଲେ ତାଙ୍କରି ଏହି ସେବା ମନୋଭାବ ପାଇଁ ସାରା ଭଦ୍ରକରେ ଆଜି ତାଙ୍କରି ପ୍ରଶଂସା।
11 ମାସ ପରେ ଶୀତଲକୁ ସବୁ ଭୁଲି ଯାଇଥିଲେ। ମୁଁ ଯେତେବେଳେ ଖବର ପାଇଲି କି ଏଇଭଳିଆ ଶୀତଲ ସାହୁ ବୋଲି ଗୋଟେ ଝିଅଟା ଆକ୍ସିଡେଣ୍ଟ ହେଇଥିଲା, ସେ ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି, ମୁଁ ରାତିରେ ତାକୁ ଯାଇ କଣ୍ଟାକ୍ଟ କଲି। ତାପରେ ମୁଁ ସବୁ ମିଡ଼ିଆମାନଙ୍କୁ କଣ୍ଟାକ୍ଟ କଲି କି ତାଙ୍କ ନ୍ୟୁଜ୍ କଲେ। ମୁଁ ଅଶେଷ ଧନ୍ୟବାଦ ଦେବି ମିଡ଼ିଆକୁ, ସେ ତାକୁ ଯାଇକି ନ୍ୟୁଜ୍ କଭର୍ କଲେ। ଏଇ MLA ବି ନ୍ୟୁଜ୍ ମାଧ୍ୟମରେ ଜାଣିଲେ, ଆଉ ସିଏ ବି ୱିଦାଉଟ୍ ମାନେ ହେଜିଟେଟ୍ MLA ବି ଆସିକି ପହଞ୍ଚିଲେ। ଏଇଠି ପହଞ୍ଚିକି ଶୀତଲକୁ ନିଜ ଝିଅ କରିକି ତାକୁ ଏମ୍ସରେ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ଶୀତଲ ବହୁତ ଭଲ ଅବସ୍ଥାରେ। କିନ୍ତୁ this is MLA ବି କହିଛନ୍ତି କି this is not last, ମୁଁ ତାକୁ ପୁରା ଠିଆ ହେବା ପର୍ଯ୍ୟନ୍ତ ମୁଁ ତାକୁ ତା ସାଥ ମୁଁ ଛାଡ଼ିବି ନାହିଁ।
ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ରାଣୀତାଲଠାରେ, ଯେଉଁଠାରେ 5 ଜଣ ଝିଅଙ୍କର ସ୍ପଟରେ ଡେଥ୍ ହେଇଥିଲା ଏବଂ ଆଉ 2-3 ଜଣ ଆକ୍ସିଡେଣ୍ଟ ହେଇଥିଲେ। ତା ଭିତରେ ସିଭିୟରଲି ଇଞ୍ଜୁର୍ଡ଼ ହେଇଥିଲା ଏ ଶୀତଲ, ଏବଂ ଶୀତଲର ବଡ଼ ଭଉଣୀ ମଧ୍ୟ ସେ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଛି।
ସେ ଯେଉଁ ହେଲା ପରେ ତାର ଟ୍ରିଟମେଣ୍ଟ ସେ ଯାଇଥିଲା ବଡ଼ ହସ୍ପିଟାଲ, ସେଠୁ ତାପରେ ସେ ପ୍ରାଇଭେଟ୍ କେଉଁଠି ଯାଇ ଟ୍ରିଟମେଣ୍ଟ ହେଇଥିଲା ଏବଂ ତାର କିଛି ସଫଳ ହେଇପାରି ନଥିଲା। ସେ ବହୁ କଷ୍ଟରେ ଥିଲା ଏବଂ ଏତେ କଷ୍ଟ ହେଉଥିଲା ତାର, ସେ ଲାଷ୍ଟକୁ ପେନ୍ ନ ସହିପାରି କହିଥିଲା ଇଛାମୃତ୍ୟୁ ଯିବ ବୋଲି। ସେ ଖବର ଶୁଣି ଯାଇଥିଲେ ଏବଂ ତୁରନ୍ତ ତାକୁ ସେଇଠୁ ମୁଁ ଏମ୍ସ ଆଣିଥିଲି। ଏମ୍ସର ଡକ୍ଟର ସହିତ କଥା ହେଇଥିଲି। ଏମ୍ସ ଆସିଲା ପରେ ସେଠି ଗୋଟେ ମେଡ଼ିକାଲ ଟିମ୍ ଗଠନ କରାଯାଇଥିଲା। ତା ଦେହରେ ଏମ୍ସର ଡେପୁଟି ଡାଇରେକ୍ଟର ଥିଲେ, ଅର୍ଥୋପେଡ଼ିକ୍ ଏବଂ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜନ ସବୁ ମିଶିକି ଗୋଟେ ଟିମ୍ କରାହେଇକି ତା ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଏଇ ଯେଉଁ ଟ୍ରିଟମେଣ୍ଟଟି ଆରମ୍ଭ ହେଇଥିଲା, ପାଖାପାଖି ସେ ବର୍ଷେ ପାଖାପାଖି ଏମ୍ସରେ ରହିଲା ଏବଂ କରୋନା ପ୍ରଥମ ମହାମାରୀ ଯେତେବେଳେ ଆଟାକ୍ କଲା, ସେତେବେଳେ ଆମେ ତାକୁ ଡକ୍ଟର କହିଲେ ସିଫ୍ଟିଂ କରି ଘରେ ତା'ର ଟ୍ରିଟମେଣ୍ଟ କରିବା। ତା ଭିତରେ 4-5ଟି ଅପରେସନ୍ ସରିଯାଇଥାଏ ଏବଂ ଘରେ ତା'ର ଡକ୍ଟରଙ୍କ ସହିତ କଥା ହେଇ ତା ଘରୁ ଆମେ ଗୋଟେ ଡ୍ରେସିଂ ପାଇଁ ଟିମ୍ ପଠାଉଥିଲୁ ଏବଂ ଡକ୍ଟର ପଠାଉଥିଲେ। କଥା ହେଇ ତା'ର ସେଇଭଳିଆ କଣ୍ଟିନ୍ୟୁ ବର୍ଷେ ମଧ୍ୟ ସେଠି ଘରେ ତା'ର ଡ୍ରେସିଂ ଫେସିଂ ହେଇ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ସେ 90% ପାଖାପାଖି ଭଲ ହେଇଯାଇଛି। କମ୍ପ୍ଲିଟ୍ ଭଲ କରେଇବି, ପାଠ ପଢ଼େଇବି ଏବଂ ସେ ତା ନିଜ ସବୁଦିନ ଯେମିତି ଚଳିପାରିବ, ତା'ର ସେ ସର୍ଭିସ୍ କେମିତି କରିବ, ଏଇସବୁ ଜିନିଷ ତାକୁ ଗୋଟେ ଟ୍ରାକ୍ରେ ନେବା ପାଇଁ ଆମେ ଚାହୁଁଛୁ। ଏବଂ ସେ ଗୋଟେ ସବୁଠୁ ବଡ଼ ଭଲ କଥା ମୁଁ ଲକ୍ଷ୍ୟ କଲି, ଶୀତଲର ମାନସିକ ଦୃଢ଼ତା ବହୁତ ଅଛି ଏବଂ ନିଜେ ଫାଇଟ୍ କରି ଶିଖିଛି, ଯେଉଁଟାକି ଟ୍ରିଟମେଣ୍ଟ ପାଇଁ ଆମକୁ ଇଜି ହେଉଛି, ସୁବିଧା ହେଉଛି।
ଏବେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି ଶୀତଲ। ଠାକୁରେ କରନ୍ତୁ ଜଲ୍ଦି ସେ ସୁସ୍ଥ ହୋଇଯାଉ। ଏ ହ୍ୱିଲ୍ ଚେୟାର ବଦଳରେ ବଡ଼ ବଡ଼ ପଦପଦବୀରେ ବସିପଡ଼ୁ ଆମ ସୁନା ଝିଅ ଶୀତଲ।
ଦୁର୍ଘଟଣା ଏଭଳିଆ ଥିଲା, ଶୀତଲଙ୍କ ଜୀବନକୁ ନିଃସହ କରିଦେଇଥିଲା। ଶୀତଲ ବଞ୍ଚିବାକୁ ବି ଚାହିଁନଥିଲେ, କିନ୍ତୁ ଦୀର୍ଘ 3 ବର୍ଷ ପରେ ଆଜି ଶୀତଲ ସୁସ୍ଥ ହୋଇଛନ୍ତି। ଆଉ ସେଇ ସମସ୍ତ ପଛରେ କେବଳ ଜଣଙ୍କର ହାତ ରହିଛି, ସେ ହେଉଛି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ସହଯୋଗରେ ଆଜି ଶୀତଲ ଏକ ନୂଆ ଜୀବନ ପାଇଛି, ଯାହାକୁ ନେଇ ଶୀତଲ ଖୁସି ଥିବାବେଳେ ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ବି ଦେଖାଉଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।